ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ନିତୁ ନ ଡାକିକି ଭାଇ ନିଜେ ବୁଲତେ ଯାଇଥିଲେ, କିନ୍ତୁ ମୁଁ ଯାଇଥିଲି, ମୁଁ କିନ୍ତୁ ହଇରାଣ ହେଇଯାଇଛି।
ମୁଁ ଭଲରେ ଭଲରେ ବୁଲିକି ପଳେଇ ଆଇଲି। ତୋର ରୋଗ ବାହାରିଲା ଆଉ।
ହଁ, ତ ମାନେ କେବେ ଜେଲସି ଫିଲ୍ କରିବନି। ମାନେ ଡାକିନି ଡାକିନି ଠିକ୍ ଅଛି, କିନ୍ତୁ ଜେଲସି ଫିଲ୍ କରିକି ଯିବାଟା ହେଉଛି ବହୁତ ଖରାପ ଜିନିଷ।
ବୋକାମିର ଦେଖିଲେ ଏବେ କିନ୍ତୁ ଶିକାର ହେଲେ।
ମୂର୍ଖାମିର ପରିଚିତ। ମାନେ ମୁଁ ଏଇଟା ଜାଣିବାକୁ ପାଇଲି। ଆଉ ଛାଡ଼, ହଉ।
ଜେଲସ୍ ଫିଲ୍ କରିକି ଯାଇଥିଲି।
ଆଉ ତୁମେ ଆଉ କେବେ କୁଆଡ଼େ ଯିବ ବୁଲିବା ପାଇଁ?
ଜଣେଇବି ଏଥର ସବୁ ପ୍ରି ପ୍ଲାନିଂରେ ସବୁ ହବ ଆଉ।
ଠିକ୍ ଅଛି। ସଡନ୍ ପ୍ଲାନ୍ ଆଉ ଆଗ ଭଳିଆ ହଉନି।
ଏଟା ବି ମୋର ସଡନ୍ ପ୍ଲାନ୍ ହିଁ ଥିଲା।
ସଡନ୍ ଯାଇଥିଲ?
ହଠାତ୍ କରିକି ମୁଁ ତ ଅଫିସରୁ ଆସିକି ସେମିତି ଖାଇଦେଇକି ପଳେଇଛି।
ବାহ ବାହ, ଲାଇଫ୍ କେତେ ମାନେ ଗଲ ସେ ଗୋଟେ ଦିନ ଘୁରି ପଳେଇଗଲ ବୋଧେ।
ଯାଜପୁରରେ ମୋ ମାଉସୀ ରହୁଛନ୍ତି ନା।
ଓହୋ।
ତାଙ୍କଠୁ ସିଏ ବି ସେଦିନ ମୁଁ କହୁଥିଲେ, କହିଲେ ସାଗରାକୁ ଆଣିଲେ ବ୍ଲଗ୍ କରିଥାନ୍ତେ ଆଉ ସେ ସେଇ।
ଓ ସେ ଛୁଆଟା ଯେ ଏ ହେ, ହଁ।
ତାଙ୍କ ଘର ସେଇଠି ନା, ସେମାନେ ଯାଜପୁରରେ ରୁହନ୍ତି, ସେଇଠୁ ସକାଳୁ ବାହାରିକି।
ବାह ବାହ, ମୁଁ ଜାଣିଦେଲି। ସେ ଛୁଆଟା ବ୍ଲଗ୍ ଦେଖେ କହୁଥିଲା, ଫୋନ୍ କରି କହୁଥିଲା।
ହଁ।
ସେଇ ଓଡ଼ିଆ ଛୁଆ।
ସିଏ।
ବହୁତ ଗୁଡ଼ା ବ୍ଲଗ୍। ସତ କଥା ଏଇଠି ଜଣାପଡ଼ିବ। ମେନ୍ କଥା ଆମେ ହେଉଛି ଭୁବନା, ମୁଁ ବସିଥିଲେ ଆଉ ଗଗନ ମ୍ୟାନେଜର ସମସ୍ତେ ବସିଥିଲେ। ତ ଆମର ମୁଁ କହିଲି କି ଚାଲ ଆଉ ଯିବା ତାରିଣୀ ଯିବା ନା କାଇଁ ନା ମୋତେ ମୋ ସାଙ୍ଗ ଗୋଟେ ଯାଇଛି, ମାନେ ନିତୁ ଯାଇଛି, ମୋତେ ଡାକିନି, ମୁଁ ତାକୁ ଜଳେଇବା ପାଇଁ ଯିମି। ମୋ ମାଆକୁ କିନ୍ତୁ ମୁଁ କହିକି ଯାଇଥିଲି କି ସନ୍ଦୀପର ଏକ୍ଜାମ୍ ଅଛି, ଇଣ୍ଟରଭ୍ୟୁ ଅଛି, ସେ ଦେବ ମୋତେ। ମୋ ମା ଧରି ନେଇଛି।
ତାହେଲେ ମୁଁ କହୁଛି କିସ ଯେ ଛୁଆ ଯାଇଠି ଗୋଟେ ମୋର ତା ନାଗି ଯିବୁନ।
ହଁ।
ତେଣୁ ମୁଁ କହୁଛି ଯେ ଛୁଆ ଯିବ ମାନେ ତୁ ସାଙ୍ଗେ ସାଙ୍ଗେ ବାହାରି ପଡୁଛୁ, ଖାଇକି ବିଛଣା କରିଦେଇଛି, ଜଳ ଦେଇଦେଇଛି, ସବୁ କରିଛି ତୀର 10ଟା ବେଳେ।
ଆଉ 10ଟା 11।
ତାହେଲେ ମା ଇଏ ମୁଁ କେତେବେଳେ ମୋ ଛୁଆକୁ ଘର ମତେ ଛାଡ଼ତେ ଚାହୁଁ, ତୁ ରେ ଯେତେବେଳେ ସେତେବେଳେ ଗୋଟେ ବାହାରି ପଡୁଛୁ। ମା ମନଟା ଇଏ ଯୋଉ ଗାଡି ଘୋଡ଼ା କେତେବେଳେ କିସ ସୁବିଧା ଅସୁବିଧା।
ହଁ।
ତୁ ତ ଯାଇଛୁ, ହଁ, ନ ଯାଇଥାନ୍ତୁ ଥରେ ଦିଥର ତ ଯାଇଛୁ। ତୁ ଯେଇଠି ଇଚ୍ଛା ସେତେବେଳେ ଗୋଟେ ବାହାରିକି ଚାଲାଉଛୁ, ଇଏ କରୁଛୁ। ସେଇଟା ବାପା କହିନି, ମାନେ ଏଇଥର ହଷ୍ଟେଲ ଯିବ, ତାକୁ ଟୋଟାଲ ଘରକୁ ଆଉ ଏଲାଉ କରିବିନି।
ହଁ, ମୁଁ ଆଇମି ଶନିବାର ରବିବାର ଆଇମି।
ତାକୁ ତ ଆଉ ହଁ
ଆଉ ଆସିପାରିବନି, ତୁ ରହିଲୁ। ଥରେ ଯଦି ଏଣ୍ଟ୍ରି ନେଇଯାଇଛୁ ଆଉ ଟୋଟାଲ ତାକୁ ଚାବି ରୁମରୁ କାଢିବନି।
ନା, ମୁଁ ଆଉ ତାକୁ ଟୋଟାଲ ଆସିତେ ଦେବିନି। ତ ଆଇବ ଯଦି ବି ଶନିବାର କି ରବିବାର ଆଇଲା ରାତିରେ, ସକାଳେ ତାକୁ ପୁରା ଆଉଟ୍ କରିବି। ଆଉ ଟୋଟାଲ ତାକୁ
କେନେ ମୁଁ ରବିବାର ଦିନ ବୁଲତେ ଯିବି, ମୁଁ ରବିବାର ଦିନ ବୁଲତେ ଯିବି।
ଆଉ ରଖିବିନି ୟାକୁ ଟୋଟାଲ।
ନା ନା, କେନେ ତୋ କଥାର।
ସବୁବେଳେ ଛୁଆ ଗୋଟେ ମୋର ଆଖି ତିଆରି ହଉଛି, ଗୋଟେ ଛୁଆ କେଇଠି କେ ରାସ୍ତା କହୁଛନ୍ତି
ହଉ ହଉ ହଉ, ଠିକ୍ ଅଛି।
ତୁ ଜମା ନା, ଇଏ ବାଳୁଙ୍ଗା ହେଇଯିବ ଜମା।
ନା ନା।
ସେଠୁ ନୀତୁ ଦିଦିଙ୍କ ମାଆଙ୍କ ସହ କଥାବାର୍ତ୍ତା କରିସାରିଲା ପରେ ମୁଁ ଆସିଗଲି ଯାତ୍ରା ପଡ଼ିଆରେ, ଯେଉଁଠି ଆମ ଗାଁରେ ଯାତ୍ରା ପଡ଼ିବାର ଥିଲା, ଯାତ୍ରା ଶ୍ରୀ ବିଶ୍ୱ ଦରବାର। ତାପରେ ଦେଖନ୍ତୁ ମେନ୍ ଗେଟ୍ ମାରା ହେଉଛି। ତାପରେ ସମସ୍ତ କର୍ମୀମାନେ ମାନେ ଜୋରସୋରରେ ଲାଗି ପଡ଼ିଛନ୍ତି। ଭିତରେ ମେ ବି ଚେୟାର ପକା ହେଉଛି ବୋଧେ, ଯାଇକି ଭିତରକୁ ଦେଖିବା ପାଇଁ ପଡ଼ିବ।
କହ।
କିନ୍ତୁ ଗେଟ୍ଟି ବହୁତ ବଡ଼ ହେଇଥିଲା ଦେଖନ୍ତୁ, ଆଉ ଚାରିଟା ପାଞ୍ଚଟା ଟ୍ରକ୍ ଆସିଥିଲା, ଗେଟ୍ ବାକ୍ସ ଜିନିଷ ବହୁତ ଜିନିଷ ଆସିଥିଲା।
ଯାତ୍ରା କତିର। ଆଁ
ତାହେଲେ ଚାଲନ୍ତୁ ଏବେ ଭିତରକୁ ଯିବା, ଭିତରେ କ'ଣ ହେଉଛି।
ଯାଇନି।
ଭିତରକୁ ଯାଇକି ଦେଖିଲା ବେଳକୁ କମିଟିର ମେମ୍ବରମାନେ ବସି ତାଙ୍କର ଚେୟାର ସଜାଡ଼ା ସଜାଡ଼ି କାର୍ଯ୍ୟକ୍ରମ କରୁଛନ୍ତି, ମାନେ ଚେୟାରରେ ନମ୍ବର ଲଗାଉଛନ୍ତି, ମାନେ ଟିକଟ ଅନୁସାରେ ଚେୟାରଟି କେଉଁଠି ପଡ଼ିବ ସେସବୁ ଲଗାଉଛନ୍ତି। ଆଉ ବହୁତ ଜୋରସୋରରେ କାମ ଦାମ ଚାଲିଛି। ଏବେ ଚାଲନ୍ତୁ, ଠିକ୍ ସନ୍ଧ୍ୟା ହେଲେ ଆମେ ଭିତରକୁ ଏଣ୍ଟ୍ରି ମାରିବା ଏବଂ ଯାତ୍ରା ଦେଖିବା, ଏବଂ ଆପଣମାନେ ବି ଆସି ଯାତ୍ରା ଦେଖିଥିବେ ମୁଁ ଆଶା କରୁଛି। ଏବେ ଚାଲନ୍ତୁ, ଠିକ୍ ଦେଖାହେବ ସନ୍ଧ୍ୟାବେଳେ ଯାତ୍ରା ଦେଖିବା ଆସିବା ସମୟରେ। ଚାଲନ୍ତୁ ଯିବା। ଆଉ ଏଠି ବେଶୀ ଭିଡ଼ିଓ କରିବାନି, ଆସିଲେ ଭିଡ଼ିଓ କରିବା। କେମିତି ମଜାଳିଆ ସିନ୍, କମେଡ଼ି ସିନ୍ ଥିବ, ଟିକେ କ୍ୟାପଚର୍ କରିବା ପାଇଁ ଚେଷ୍ଟା କରିବା।
ସବୁ
ଆଉ ଚାଲନ୍ତୁ ଦେଖିବା, ଠିକ୍ ଦେଖାହେବ ସନ୍ଧ୍ୟାବେଳେ।
ସବୁ ଏଇନା ଦିଆହେଇଛି 14-15 ହଜାର ଲୋକ ଦେଖିଲେଣି ଯେ 15,000 ଲୋକ ଦେଖିଛନ୍।
ସେଠି ତ ଆପଣମାନେ ଦେଖୁଥିଲେ ଯାତ୍ରା ପେଣ୍ଡେଲ ସବୁ ସଜାଣିଆ ହେଉଥିଲା କେମିତି କ'ଣ। ତାପରେ ଏବେ ସନ୍ଧ୍ୟାବେଳେ ତ ଆମେ ଯାତ୍ରା ସବୁ ଦେଖିବା ପାଇଁ ଯିବା। ଆଉ ମୋର ଏବେ ଆଜି ଟିକେ ହେଇଛି ମଟନ, କାରଣ କାଲି ମୋତେ ହେଇଥିଲା ବାନ୍ତି, ମୁଁ ଟିକେ ଦୁର୍ବଳ ହେଇଯାଇଥିଲି। ଟିକେ ସବଳ କରିବା ପାଇଁ ହେଇଛି ମୋତେ ହେଇଛି ଆଜି ମଟନ। ତୁ ଆଣିଛୁ ଆଜି ମଟନ? ମୁଁ ଦୁର୍ବଳ ହେଇନି ଖାଇଦେଇକି।
ସେ ଖାଇବୁ ଆଉ ଦେଇକି ବାନ୍ତି କରିବୁ, ଆଉ କିଛି କାମ ତୋର ତ ନାହିଁ ଆଉ।
ହଁ, ହଉ ଠିକ୍ ଅଛି, ମଟନ ଖାଇଦେବା। ମଟନ ଖାଇବ କିଏ? ମଟନ ଖାଇଦେବା। ହୁଁ। ତୁ ଯାତ୍ରା ଯିବୁନି ଆଜି? ଯାତ୍ରା ଯିବୁନି କେନେ?
କାଲିକି କାଳୀ ପୂଜା ଅଛି।
ତାହେଲେ ଆମର 2-3 ହଜାର ଟଙ୍କା ବୋଉ ମାଗିବ ତ।
5,000 ଟଙ୍କା ଦେବି।
ହଉ, ତୁ ଭିଡ଼ିଓ କରିଛି ମୁଁ, ଯଦି ନ ଆଣିଦେବୁ ଦେଖିବୁ ରହ। ହୁଁ, ହଉ, ଖାଇଦେ ଖାଇଦେ। 5,000 ଟଙ୍କା ବମେଇବେ। ଏବେ ଆପଣମାନେ ତ ଦେଖିଲେ ସେଠି ମୋର ଭାତ ଖିଆ ସରିଲା। ଭାତ ଖିଆ ସରିଲା ପରେ ଆଉ ଯାଇକି ଟିକଟ ଫିକଟ, ଏବେ ଟିକଟ ଆଣିବି।
ନା କଥା କହିବୁ। କେଇଠି ଅଛି?
ଟିକଟ ସେଇ ତକିଆ ଘର ତଳେ ତକିଆ ତଳେ ଗିନି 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 ଟିକଟ ଟିକଟ କାଟାଇଛି, ମୋର ତିନିଟା କାଟାଇଛି। ଆମର ପେଶୀ ଦୁଇ ପେଶା ପେଶି ଯାଇଛନ୍ତି, ତାଙ୍କର ଦୁଇଟା, ମୋ ସାନ ଭାଇର ତିନିଟା କାଟାଇଛି। ତାପରେ ନିତୁ କାଟିଛି ପାଞ୍ଚଟା ନା ଛଅଟା କାଟିଛି। ପୁରା ଝାକାସ। ଆମର ଗଗୁନ ଆଉଛି। Ticket, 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 ticket. Phone ମାରିଲାନି, କେମିତି ଦେଖୁଛି?
ମୁଁ ଠିଆ ହେଇଛି, ଆଏ ବେଡ଼ିକି।
ମାନେ ସିଙ୍ଗର କିଏ ଆଇଛି ତ?
ହଁ।
ହଉ, ଠିକ୍ ଅଛି।
ଜଲ୍ଦି ଆଏ।
ହଁ, ସବୁ ରେକର୍ଡ଼ିଂ କରିଦେନି ମୁଁ। ହଉ।
ଖାଲି ଖାଲି ମାଡ଼େ ତ ନେଇ ଛାଡ଼ି ଦେଇତେ କହୁଛି।
ସିଏ ପ୍ରାୟ ଛାଡ଼ି ଦେଇତେ କହୁଛି। ନିତୁ ଫୋନ୍ ମାରୁଛି, କହୁଛି I ମୋତେ ଟିକେ ନେଇଯା। କହୁଛି ସିଙ୍ଗର ଆମର କିଏ ତୋର କିଏ ଅଛି? ତାର ନୂଆ ଘର ହେଇଥିଲେ ସେ ରଖିଦିଅନ୍ତା। ନୂଆ ଘର ତାର ହଉ, ତାର ନୂଆ ଘର ହବ। ଏଇ ଗାଡ଼ିରେ ଆସିଛନ୍ତି, ଆମ ଘରେ ଅଛନ୍ତି ଜଣେ ଆକ୍ଟର। ଦେଖିବା କାଲି ସକାଳେ ତାଙ୍କ ଇଣ୍ଟରଭ୍ୟୁ ନେବା ଆଉ ନାଇଁ ନେବା, ଠିକ୍ ଅଛି। ତାପରେ ସେଇଠୁ ମା ସହିତ ମଜାମସ୍ତି କରିସାରିଲା ପରେ ମୁଁ ଆସି ପହଞ୍ଚିଗଲି ଯାତ୍ରା ପଡ଼ିଆ ପାଖରେ। ତାପରେ ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା। ଏତେ ଆଉ ଭିତରକୁ ଏଣ୍ଟ୍ରି କରିବା ନାହିଁ, କାହିଁ ସେଠି ଚେକିଂ ଫେକିଂ ହେଉଥିଲା। ମୁଁ ଏତେ ମୋବାଇଲ କାଢ଼ିକି ଏତେ ଭିଡ଼ିଓ ଆଉ କରିନାହିଁ। ଆପଣମାନେ ଚାଲନ୍ତୁ, ଏବେ ଭିତରକୁ ଯିବା। ଭିତରକୁ ଗଲା ପରେ ଦେଖୁଛି, ଦେଖନ୍ତୁ ଗୋଟେ ଜବରଦସ୍ତ ରେକର୍ଡ଼ ଡ୍ୟାନ୍ସ।
The ring master.
ଚୁପ୍! ଅନ୍ୟର ଇଶାରାରେ ଯେ ଶିକାର କରେ ସେ କୁତ୍ତା, ନିଜ ମର୍ଜିରେ ଯେ ଶିକାର କରେ ସେ ଜଙ୍ଗଲର ସିଂହ। ଡାଇଲଗର ମେନ୍ ପଏଣ୍ଟ, ଏ ଜଗନ ଗୋଟେ ଲାୟନ। ତତେ ମୁଁ କହିଥିଲି ନା, ମୋ ଭଉଣୀ ମୋ ଛାତିର କଲିଜା। ପିଠିକେ ମାରିବୁ ସହିବି, ହେଲେ ଛାତିକୁ ଲକ୍ଷ୍ୟ କରି ହାତ ଉଠେଇଲେ ପ୍ରତିଘାତର ଓଜନ ଗୋଟେ କୁଇଣ୍ଟାଲ। ମାରିବୁ ଶଳା।
Yes, DSP Rudra. ଏଇ, ମୁଁ ଏବେ ଏଠି ଚାହିଁଲେ ତୋତେ ସୁଟ୍ କରିଦେଇପାରେ।